ହ୍ୟାଲୋ ଫ୍ରେଣ୍ଡସ୍, ସୁତପା ଏଜୁକେସନ୍ ଚ୍ୟାନେଲ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରିସେଣ୍ଟଲି ଆପଣଙ୍କର 22 ଅକ୍ଟୋବର 2024ରେ ଯେଉଁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି ଆପଣଙ୍କର ଲିଭ୍ ଟ୍ରେନିଂ ରିଜର୍ଭ ଟିଚର, ତ ତାର ପୋଷ୍ଟ ଭ୍ୟାକେନ୍ସି ସହିତ ଟୋଟାଲ ସିଲାବସକୁ ଏ ଭିଡ଼ିଓରେ ଆମେ ଦେଖିବା। କାରଣ ଆପଣଙ୍କର ଅପକମିଂ ଯେଉଁ କ୍ଲାସେସ୍ ଗୁଡ଼ିକ ରହିବ, ଟିଚରସିପ୍ର ଯାହା ବି କ୍ଲାସେସ୍ ରହିବ ଏବଂ ଆପଣଙ୍କର ଲେକ୍ଚରସିପ୍ର ଯାହା ବି କ୍ଲାସେସ୍ ରହିବ, ସମସ୍ତ କ୍ଲାସେସ୍ ଆପଣଙ୍କର ପ୍ରୋଭାଇଡ଼ କରାଯିବ ସୁତପା ଏଜୁକେସନ୍ ଚ୍ୟାନେଲରେ। ଏହା ସହିତ ଆପଣଙ୍କର OPSC, OSSC, Odisha police, ଏହା ସହିତ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ବି ଭ୍ୟାକାନ୍ସି ବାହାରିବ, ଏହା ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ବି ଭ୍ୟାକାନ୍ସି ବାହାରିବ, ସେ ରିଲେଟେଡ୍ ଆପଣଙ୍କର କ୍ଲାସେସ୍ ଗୁଡ଼ିକ ପ୍ରୋଭାଇଡ଼ କରାଯିବ ପକେଟ୍ ଷ୍ଟଡି ଏଜୁକେସନରେ। ତେଣୁ ଉଭୟ ଚ୍ୟାନେଲକୁ ନିହାତି ଆପଣ ସବସ୍କ୍ରାଇବ୍ କରିନେବେ ଆଉ ସପୋର୍ଟ ମଧ୍ୟ କରନ୍ତୁ। ତ ପ୍ରଥମେ ଆମେ ଦେଖିବା ଯେଉଁ ନୋଟିଫିକେସନଟି ରିଲିଜ କରାଯାଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ। ତ ଦେଖନ୍ତୁ, ନୋଟିଫିକେସନଟି ମଧ୍ୟ ମୁଁ ଡାଉନଲୋଡ୍ କରିଛି। ତ ଆପଣଙ୍କର ରେଜିଷ୍ଟ୍ରେସନ ତ ଆପଣ ଅଲରେଡ଼ି ଜାଣିସାରିଥିବେ ଯେ 30/10/2024ରୁ ଆପଣ ଷ୍ଟାର୍ଟ ହେବ, ଏଣ୍ଡ ଡେଟ୍ ରହିଛି 29/11/2024। ତ ସେ ଭିତରେ ଆପଣ ନିହାତି ଆପ୍ଲାଏ କରିଦେବେ। ତ 2-4 ଦିନ ୱେଟ୍ କରନ୍ତୁ, ତାପରେ ଆପଣ ଭଲ ଭାବରେ ଆପ୍ଲାଏ କରିନେବେ। ଡକୁମେଣ୍ଟ ଡିଟେଲ୍ ଆପଣ ଭଲ ଭାବରେ ଦେଖିକି ଟିକେ ଫିଲ୍ଅପ୍ କରିବେ। ଏହା ସହିତ ଦେଖନ୍ତୁ, ଅଲରେଡ଼ି ତ ଆପଣ ଜାଣିଥିବେ କ'ଣ କ'ଣ ଭ୍ୟାକେନ୍ସି ବାହାରିଛି। ତ ଭ୍ୟାକେନ୍ସି ଡିଟେଲ୍ ଆପଣଙ୍କ ମୁଁ କହିଦେଉଛି। TGT arts, TGT science, TGT science CBZ, PCM ଏଗୁଡ଼ିକ ଆସିଛି। ହିନ୍ଦୀ ଟିଚର ଆସିଛି, କ୍ଲାସିକାଲ ସାଂସ୍କ୍ରିଟ ଟିଚର, ଏହା ସହିତ ତେଲୁଗୁ ଟିଚର, ଉର୍ଦ୍ଦୁ ଟିଚର ଆଉ ଫିଜିକାଲ ଏଜୁକେସନ ଟିଚର, ଯୋଉଟାକି ଆମେ ପିଇଟି କହୁଛେ, ଆସିଛି ଆପଣଙ୍କର। ତ ଗ୍ରୁପ ବି ଆଉ ଗ୍ରୁପ ସି ଦିଟାଙ୍କ ବାହାରିଛି। ତ ସେଇଭଳି ଭାବରେ ଆପଣ ଦେଖିପାରିବେ। ଆମେ ଡାଇରେକ୍ଟ ଦେଖିବା କ'ଣ ସିଲାବସ୍। ତ ଆପଣ ଦେଖନ୍ତୁ, ପୋଷ୍ଟ ଯାହା ବି ଭ୍ୟାକାନ୍ସି ବାହାରିଛି ଆପଣ ଟୋଟାଲ ଦେଖିପାରିବେ। ତ ଆମେ ଦେଖିବା ସିଲାବସ୍। ଦେଖନ୍ତୁ, ସିଲାବସକୁ ଯଦି ଆମେ ଦେଖିବା, ତ ଆପଣଙ୍କର ପ୍ରିଭିୟସଲି ଯେମିତି ସିଲାବସ୍ ଥିଲା ସେଇ ଟାଇପ୍ର ଆପଣଙ୍କ ସିଲାବସ୍ ରହିଛି। ତଥାପି ଆମେ ସିଲାବସ୍ ଡାଇରେକ୍ଟ ଦେଖିବା, କାରଣ ସିଲାବସ୍ ଅନୁସାରେ ହିଁ ଆପଣଙ୍କର କ୍ଲାସେସ୍ ଗୁଡ଼ିକ ପ୍ରୋଭାଇଡ଼ କରାଯିବ। ତ ଡାଇରେକ୍ଟ ଆମେ ସିଲାବସକୁ ହିଁ ଦେଖିବା। ଟିକେ ୱେଟ୍ କରନ୍ତୁ। ଓକେ, ହଁ, ତ plan and pattern of the examination ଆପଣ ଦେଖିପାରୁଛନ୍ତି। ଷ୍ଟେଜ୍ 1 ଆପଣଙ୍କର ଯେଉଁ ରହିବ ପ୍ରିଲିମିନାରୀ ଏକ୍ଜାମିନେସନ, ଆପଣଙ୍କର ଅବଜେକ୍ଟିଭ ଟାଇପ୍ ରହିବ, MCQ, 100 ମାର୍କର ପେପର ରହିବ। ତ ଆପଣଙ୍କର ଏଠି ଦେଖନ୍ତୁ, it is qualifying in nature. Prelim exam will be only be conducted for such post where number of valid applications are more than 5 times the advertised vacancies. ତ ଏଟା ଆପଣ ଜାଣିପାରୁଥିବେ, 5 times vacancy ଅଧିକ ହେଲେ ହିଁ ସେମାନେ ପ୍ରିଲିମିନାରୀ କରିବେ। ଏଠି ମେନସନ୍ ଅଛି ପ୍ରିଲିମିନାରୀ ଆପଣଙ୍କର ହବ ନିହାତି। ତାପରେ ମେନ୍ ଏକ୍ଜାମ ହବ, ଯୋଉଟାକି 150 ମାର୍କର ହବ। ତ ଏଠି ଆପଣଙ୍କର ମେନସନ୍ ମଧ୍ୟ ରହିଛି ନେଗେଟିଭ ମାର୍କିଂ କେମିତି କ'ଣ ରହିବ, ସବୁ ଟୋଟାଲ ଡିଟେଲ ଦେଇଛନ୍ତି। ତାପରେ ଷ୍ଟେଜ୍ 1, ଷ୍ଟେଜ୍ 2, ତାପରେ ଷ୍ଟେଜ୍ 3 ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ ରହିଛି। ତ ଯଦି ଆମେ ଦେଖିବା, ଦେଖନ୍ତୁ, indicative syllabus for preliminary examination. ତ ଆପଣଙ୍କର ଦେଖନ୍ତୁ, ଏଇଠି ଗୋଟେ ଜିନିଷ ମେନସନ୍ ସେମାନେ କରିଛନ୍ତି, ନେଗେଟିଭ ମାର୍କିଂ ରହିଛି, 0.25 କଟିବ, ମାନେ ଆପଣଙ୍କର ଇଚ୍ ରଙ୍ଗ ଆନ୍ସର ପାଇଁ। ମୋଷ୍ଟଲି ଆପଣଙ୍କର ଏଠି ମେନସନ୍ ରହିଛି, there will be negative marking at the 0.25 per 1 marks for each wrong response. ତ ଏଟା ମେନସନ୍ ମଧ୍ୟ ରହିଛି, ରଙ୍ଗ ମାନେ ନେଗେଟିଭ ମାର୍କିଂ ଅଛି। ତ ଏଇଟା ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ ଆପଣ ଯଦି ଦେଖିବେ, ତ ଆପଣଙ୍କର ଜେନେରାଲ ଷ୍ଟଡିଜରେ କ'ଣ କ'ଣ ଅଛି ଦେଖନ୍ତୁ। Indian constitution, Indian economy, India and world geography, history of India, history of Odisha, general issues of environment or climate change. Mostly 10th ଷ୍ଟାଣ୍ଡାର୍ଡର question ହେବ, 30ଟା କ୍ୱେଶ୍ଚିନ୍ ହେବ 30 ମାର୍କର। ଏଠି ମେନସନ୍ ମଧ୍ୟ କରିଦେଇଛନ୍ତି କେତେ ମାର୍କର କ୍ୱେଶ୍ଚିନ୍ ଆସିବ। 30ଟା କ୍ୱେଶ୍ଚିନ୍ ହେବ 30 ମାର୍କର, ମୋଷ୍ଟଲି ଜିଏସ୍। ତାପରେ ଏରିଥମେଟିକରେ ଆପଣଙ୍କର 10th ଷ୍ଟାଣ୍ଡାର୍ଡର କ୍ୱେଶ୍ଚିନ୍ ହେବ, 20 କ୍ୱେଶ୍ଚିନ୍ ହେବ 20 ମାର୍କର। ଲଜିକାଲ ରିଜନିଂ ଆଉ analytical ability, general mental ability ଆପଣଙ୍କର 20ଟା କ୍ୱେଶ୍ଚିନ୍ ରହିବ 20 ମାର୍କର। କମ୍ପ୍ୟୁଟର ଆଉ ଇଣ୍ଟରନେଟ୍ ଆୱାରନେସ୍ ରହିବ 20ଟା କ୍ୱେଶ୍ଚିନ୍ 20 ମାର୍କର। Current event of national and international importance ଆପଣଙ୍କ 10 ମାର୍କର କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ତ ଏଇଟା ମେନସନ୍ ମଧ୍ୟ ରହିଛି। ସିଲାବସ୍ ଆପଣଙ୍କର ଯେମିତି ରହିଛି ସେଇ ଅନୁସାରେ ଆପଣଙ୍କର LTR ର କ୍ଲାସେସ୍ ମୁଁ ସୁତପା ଏଜୁକେସନ ଚ୍ୟାନେଲରେ ହିଁ ଅପଲୋଡ କରିଦେବି। ତ ଆପଣ ଭଲ ଭାବରେ ଡେଲି ଡେଲି ଆପଣଙ୍କର ଗୋଟେ ଗୋଟେ ଭିଡ଼ିଓ ଆସିବ, ଯୋଉଗୁଡ଼ାକ ଆମେ ଡିସ୍କସନ୍ କରିବା, ପୁରା ସିଲାବସ୍ ଅନୁସାରେ ହିଁ ଡିସ୍କସନ୍ କରିବା। ମୋଷ୍ଟଲି ଆପଣଙ୍କର କରେଣ୍ଟ ଇଭେଣ୍ଟସ୍, ନ୍ୟାସନାଲ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସର କ୍ଲାସ୍ ଆସିବ, ଜେନେରାଲ ଷ୍ଟଡିଜର କ୍ଲାସ୍ ଆସିବ। ତ ଆପଣଙ୍କର ଏରିଥମେଟିକ୍ ଆଉ ଲଜିକାଲ ରିଜନିଂ, ଆନାଲିଟିକାଲ ଆବିଲିଟି ଏହାର କ୍ଲାସେସ୍ ଆପଣଙ୍କର ଓଡ଼ିଆ ମ୍ୟାଥ ଗୁରୁ ଚ୍ୟାନେଲରେ ହିଁ ଆସିଯିବ। କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ର କ୍ଲାସେସଟା ଆପଣଙ୍କର ଯେଉଁ ରହିବ କମ୍ପ୍ୟୁଟର କ୍ଲାସ୍, ସେଟା ପକେଟ୍ ଷ୍ଟଡି ଏଜୁକେସନରେ ଆସିବ। ତ ଦେଖନ୍ତୁ, ଟୋଟାଲ ଆପଣଙ୍କର ପ୍ରଥମେ ଦେଖିଲେ ପ୍ରିଲିମିନାରୀ ଏକ୍ଜାମିନେସନ। ତ ପ୍ରିଲିମିନାରୀ ଏକ୍ଜାମିନେସନ ପରେ ଆପଣଙ୍କର ଯେଉଁ ରହିଛି, ଦେଖନ୍ତୁ, ଏଇଟା ଆପଣଙ୍କର ମେନସନ୍ ରହିଛି, 10th standard cover the syllabus up to 10th standard, not syllabus of only 10th class. ତ ଏଇଟା ଆପଣ ମେନସନ୍ ରହିଛି, ତ ଆପଣ ଏଠି ଦେଖିପାରିବେ। ଏଠି ମେନସନ୍ ହେଇଛି ମେନ୍ ରିଟିନ୍ ଏକ୍ଜାମିନେସନ ଆପଣଙ୍କର ଯେଉଁ ରହିଛି, ସେଥିରେ ଆପଣଙ୍କର ମେନସନ୍ ରହିଛି। ଦେଖନ୍ତୁ, ଯେଉଁ ଆର୍ଟସ ପିଲାଙ୍କର ରହିଛି, TGT arts, ତାଙ୍କର 150 ମାର୍କର କୋଶ୍ଚିନ୍ ରହିବ, 150 ନମ୍ବରଟା, 150 ନମ୍ବର କୋଶ୍ଚିନ୍, 150ଟା କୋଶ୍ଚିନ୍ ରହିବ 150 ମାର୍କର।
ଆଉ ଲେବୁଲ ରହିବ ଗ୍ରାଜୁଏସନ୍। ତ ଏଇଠି ଆପଣଙ୍କର ମେନସନ୍ ରହିଛି, ଦେଖନ୍ତୁ ଏଠି history, political science, geography, economics, English, pedagogy and evaluation ରହିବ। ତ ସେଇଭଳି ଭାବରେ ଆପଣଙ୍କର ଏଠି ଦେଖନ୍ତୁ ଓଡ଼ିଆ ଓଡ଼ିଆ ଓନ୍ଲି ଯେଉଁ ରହିଛି, TGT arts Odia ଆପଣଙ୍କର ମେନସନ୍ ରହିଛି, ତ ଆପଣ ସେଇ ଅନୁସାରେ ଦେଖିନେବେ। ମୋଷ୍ଟଲି ଆପଣଙ୍କର ପ୍ରିଲିମ୍ ପାଇଁ ଆମେ ପ୍ରଥମେ ଷ୍ଟାର୍ଟ କରିଦେବା କ୍ଲାସେସ୍ ଗୁଡ଼ିକ। ମେନ୍ ପାଇଁ ଆପଣଙ୍କର ମୋଷ୍ଟଲି ବହୁତ କମ୍ କ୍ଲାସେସ୍ ଆସିବ, କାରଣ ପେଡାଗୋଜିର ମୁଁ ଓଭରାଲି ଆପଣଙ୍କର ମ୍ୟାକ୍ସିମମ୍ 10 ଇୟରର କୋଶ୍ଚିନ୍ ଡିସ୍କସନ୍ କରେଇଦେବି ପେଡାଗୋଜିର। ତ ଆଉ ଅଲଗା ଯେଉଁ ରହିଛି ସେଗୁଡ଼ିକ ମଧ୍ୟ ଆପଣଙ୍କର ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଜୋଗ୍ରାଫି ଏଗୁଡ଼ିକ କ୍ଲାସେସ୍ ମଧ୍ୟ ଆମେ କଣ୍ଟିନ୍ୟୁ କରିବା। ଟୋଟାଲ ଡିଟେଲ ଆପଣ ସିଲାବସ୍ ମଧ୍ୟ ଦେଖିପାରିବେ, ବୁଝିପାରିଲେ? ତ ଆପଣଙ୍କର କ୍ଲାସେସ୍ ଆସିଯିବ, ସେଇ ଅନୁସାରେ ଆପଣ ରେଡି ହୁଅନ୍ତୁ ଭଲ ଭାବରେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବା ସହିତ ସପୋର୍ଟ ମଧ୍ୟ କରନ୍ତୁ। ଏହା ସହିତ ସାଙ୍ଗମାନଙ୍କ ମଧ୍ୟରେ ନିହାତି ସେୟାର କରିଦିଅନ୍ତୁ ଯେ ଆପଣଙ୍କର LTR classes Sutapa education ଚ୍ୟାନେଲରେ ଆସିଯିବ। ତ ଏହା ସହିତ ଦେଖନ୍ତୁ ଆପଣଙ୍କର ସବୁ ଡିଟେଲ ମେନସନ୍ ରହିଛି, ଆପଣ ଟିକେ ଦେଖିଦେବେ ଡିଟେଲରେ କ'ଣ କ'ଣ, ମାନେ ମୋଷ୍ଟଲି ଆପଣଙ୍କର ଯାହା ବି ଭ୍ୟାକେନ୍ସି ରହିଛି ତ ଡିଟେଲ ଆପଣ ଅଲରେଡି ଦେଖିସାରିଥିବେ। ତ ଆପଣଙ୍କର କ୍ଲାସେସ୍ ହିଁ ଆମର ଚ୍ୟାନେଲରେ ପ୍ରୋଭାଇଡ କରାଯିବ। ଆଉ ଯଦି କିଛି ଜାଣିବାର ଅଛି ତ ଆପଣ ନିହାତି କମେଣ୍ଟରେ ମଧ୍ୟ ମେନସନ୍ କରିପାରିବେ। ଏହା ସହିତ ମୁଁ ନମ୍ବର ମଧ୍ୟ କମେଣ୍ଟରେ ମେନସନ୍ କରୁଛି। ଦେଖନ୍ତୁ, ଆଡମିସନ ରିଲେଟେଡ୍ ତ ଆପଣଙ୍କର ଭିଡ଼ିଓସ୍ ତ ଅଲରେଡି ମୁଁ ଅପଲୋଡ କରିଛି। ଯେଉଁମାନେ କମ୍ପିଟେଟିଭ ପାଇଁ ପ୍ରିପାରେସନ୍ କରୁଛ ଏବଂ ଯେଉଁମାନେ କିଛି ଜବ୍ରେ ଅଛ, ମାନେ ଗଭର୍ଣ୍ଣମେଣ୍ଟ ଜବ୍ ହଉ କିମ୍ବା ପ୍ରାଇଭେଟ ଜବ୍ ହଉ, ନିହାତି ଆପଣ କିଛି ମାନେ କ୍ୟାରିୟର ଗ୍ରୋଥ ପାଇଁ ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି, ନିହାତି MA degree କରନ୍ତୁ, ମାନେ PG, post graduate degree କରନ୍ତୁ। ଡିଷ୍ଟାନ୍ସ ମୋଡରେ ବହୁତ ଭଲ ରହିବ, ଭଲ ଅପରଚୁନିଟି ମଧ୍ୟ ଆପଣଙ୍କର ଆଗକୁ ଆସୁଛି। ତେଣୁ ନିହାତି କୋର୍ସେସ୍ ଗୁଡ଼ିକ କରନ୍ତୁ। ଆଉ ଅଲରେଡି ମୁଁ ଆପଣଙ୍କୁ କହିସାରିଛି, ସିଲାବସ୍ ବିଷୟରେ ତ ମୁଁ ଆପଣଙ୍କୁ ଅବଗତ କରେଇଦେଲି। ପ୍ରିଲିମିନାରୀ ପାଇଁ ଆପଣଙ୍କର ପ୍ରଥମେ କ୍ଲାସେସ୍ ଚାଲିବ, ମେନ୍ ପାଇଁ ତ ବର୍ତ୍ତମାନ କିଛି କ୍ଲାସେସ୍ ନାହିଁ। ତ ଆପଣଙ୍କର ପ୍ରିଲିମିନାରୀ ଯେଉଁ ଅନୁସାରେ ଆମେ ଦେଖିଲେ, ତ ପ୍ରିଲିମିନାରୀର ଆପଣଙ୍କର ଯାହା ବି ରହିଛି, ଆପଣଙ୍କର ଟୋଟାଲ ଯଦି ଆପଣ ଦେଖିବେ, ପ୍ରିଲିମିନାରୀର ସମସ୍ତ ସେକ୍ସନକୁ ଆମେ କଭର ଅପ୍ କରିବା ପାଇଁ ଚେଷ୍ଟା କରିବୁ। ମୋଷ୍ଟଲି ଜେନେରାଲ ଷ୍ଟଡିଜ୍ ଆଉ computer, internet awareness, current events of national international importance, ଏଗୁଡ଼ିକ ମୁଁ କଭର ନିହାତି କରିଦେବି। ଆଉ ସେସନ୍ ଯଦି ଭଲ ଲାଗିଥିବ ଆଉ ଯଦି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କୁ ମଧ୍ୟ ନିହାତି ଭିଡ଼ିଓଟି ସେୟାର କରିଦେବେ। So that's all in this video. Thanks for watching. Jay Jagannath,